କରିବାକୁ ଚାହିଁବି ଏବଂ ମୁଁ ଆଜି
ବାଏ କର ଟିକେ।
Hello friend, Jay Jagannath. Welcome back to my channel Sangeet's Kitchen and Lifestyle. ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ପାର୍ଟ ୱାନ୍ରେ ଆଙ୍ଗନ ପ୍ଲେ ସ୍କୁଲରେ କେମିତି ସବୁ ପ୍ରୋଗ୍ରାମ୍ ହେଇଥିଲା। ଆଜି ଦେଖନ୍ତୁ ପାର୍ଟ ଟୁ। ଏଇଠି ସ୍ନିଗ୍ଧା ଆଉ ତା'ର ଗ୍ରୁପ୍ ବଢ଼ିଆ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି, ଦେଖନ୍ତୁ। ଏଇଠି ଦେଖନ୍ତୁ, ପ୍ରିନ୍ସିପାଲ ମ୍ୟାମ୍ଙ୍କ ଭଉଣୀଙ୍କ ଝିଅ କେତେ ସୁନ୍ଦର ଡାନ୍ସ ପରଫର୍ମାନ୍ସ କରୁଛି ବର୍ଷରେ ମେଘା ଗୀତରେ। ୟା ପରେ ପରେ ମାଆମାନଙ୍କର ସବୁ ର୍ୟାମ୍ପ ୱାକ୍ ଷ୍ଟାର୍ଟ ହେଲା। ମା ଆଉ ତାଙ୍କ ବେବିମାନେ ସବୁ ବହୁତ ବଢ଼ିଆ ର୍ୟାମ୍ପ ୱାକ୍ କଲେ, ଦେଖନ୍ତୁ। ଏବେ ପ୍ରିନ୍ସିପାଲ ମ୍ୟାମ୍ ଆଣ୍ଡ ତାଙ୍କ ଝିଅ ଆସିଲେ ର୍ୟାମ୍ପ ୱାକ୍ରେ, ଦେଖନ୍ତୁ କେତେ ସୁନ୍ଦର।
ସମସ୍ତେ କ୍ୟାମେରା ଦେଖନ୍ତୁ, ସମସ୍ତେ କ୍ୟାମେରା ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ସମସ୍ତେ ରହିବେ, ସମସ୍ତେ ରହିବେ। ଆମେ ଆନାଉନ୍ସ କରିବା ବର୍ତ୍ତମାନ ପ୍ରିୟଙ୍କା ସାହାଣୀ, ପ୍ରିୟଙ୍କା ସାହାଣୀ ଥାର୍ଡ ପ୍ରାଇଜ। ବର୍ତ୍ତମାନ ଆମେ ଯିବା ଗାର୍ଲାଣ୍ଡ ଗେମ୍। ଅର୍ପିତା ପ୍ରିୟଦର୍ଶିନୀ, ଟିକେ ତାଳି ବଜାନ୍ତୁ ସମସ୍ତେ। ଅର୍ପିତା ପ୍ରିୟଦର୍ଶିନୀ, ସଂଯୁକ୍ତା ମହାରଣା ହେଉଛନ୍ତି ଗାର୍ଲାଣ୍ଡ ଗେମ୍। ବର୍ତ୍ତମାନ କଏନ୍ ଗେମ୍। କଏନ୍ ଗେମ୍ରେ ପ୍ରିୟଙ୍କା ସାହାଣୀ first prize. Coin game, Priyanka Sahani first prize. Reshma Rani Sahu second prize. Jani special prize. Aarti Kumar Jani special prize. ସମ୍ମାନିତ କରାଯାଉଛି। ଗୋଟେ ପିଲା ଶୁଶୁ କଲେ କେମିତି ଆମକୁ କଥା ଛାଡ଼ି ନେବା ଆଣିଲା ବେଳେ ଆମକୁ କେତେ କଷ୍ଟ ହେଇଥାଏ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି କି ନାମୀ ମ୍ୟାଡ଼ାମ ଦୟାକରି ଆଗକୁ ଆସିବେ। ଗୋଟେ ଜୋରଦାର ତାଳି ବାଜିବା ଦରକାର। ଆମ ସ୍କୁଲର ଅଭିନ୍ନ ଅଙ୍ଗ ଏବଂ ଆପଣମାନଙ୍କର ସ୍ନେହ, ଭଲ ପାଇବା। ଏବଂ ସବୁଠୁ ବଡ଼ କଥା ହେଉଛି, କାଲି ସ୍କୁଲ ଯାଇକି କେଉଁ ପିଲା ଯାଇକି ବଡ଼ ବଡ଼ ସ୍କୁଲରେ ଜଏନ୍ କରିବ, କିନ୍ତୁ ଏଇଟା ହେଉଛି ତାର ପ୍ରାରମ୍ଭ, ଏଇଟା ହେଉଛି ତାର ଷ୍ଟାର୍ଟିଂ ସ୍କୁଲ। ସେ ସବୁବେଳେ ମନେ ରଖିବ। ରଶ୍ମିତା ମ୍ୟାମଙ୍କୁ ଅନୁରୋଧ କରୁଛି ଟିକେ ଆଗକୁ ଆସିବେ। ଏଇ ସ୍କୁଲର ଆଜି ହେଉଛି sixth annual day celebration. Deepika madam ଆଗକୁ ଆସନ୍ତୁ। ଏ ସ୍କୁଲର ସିକ୍ସଥ ଆନୁଆଲ୍ ଡେ ସେଲିବ୍ରେସନ୍। ମୁଁ ପ୍ରଥମରୁ ସ୍କୁଲରେ ଅଛି। ଏ ସ୍କୁଲ ସବୁବେଳେ ଗୋଟେ ଜିନିଷ ବିଲିଭ୍ କରେ ଯେ ଭଲ ପାଇବାରେ ବିଲିଭ୍ କରେ। ଯେତେବେଳେ ଆପଣ କାହାକୁ ଗୋଟେ ଭଲ ପାଇବା ଦେଉଛନ୍ତି, ତ ସବୁକିଛି ଆପଣମାନେ ହାସିଲ କରିପାରିବେ। ମୋନାଲିସା, ମୋନାଲିସା ପାଖକୁ ଆସନ୍ତୁ। ବହୁତ ପିଲାମାନେ ଟିକେ ଦୁଷ୍ଟ ହେଇଥାନ୍ତି, ଦୁଷ୍ଟ ହେବା ଦରକାର ପିଲାମାନେ। ଏବଂ ନିଶ୍ଚିତ ରୂପେ ଜାଣିଥିବେ, ଏଇ ସ୍କୁଲରେ ଆସିଲା ପରେ ପିଲାମାନଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆସିଥିବ। ଏଇଟା ମୁଁ କହୁନି, ଆପଣମାନେ ନିଶ୍ଚିତ। ମୁଁ ଆପଣଙ୍କୁ ଆସିବା ଟାଇମ୍ ନାହିଁ। ସୁନିତା ମ୍ୟାଡ଼ାମ, ଆମର ସ୍କୁଲର, ଆମ ସଦସ୍ୟ, ଆମ ଫ୍ୟାମିଲିର ନୂଆ ମେମ୍ବର, ଜୋରଦାର ତାଳି ବାଜିବା ଦରକାର। ୟା ପରେ ପରେ ଆମର କୁନି କୁନି ପିଲାମାନଙ୍କୁ, ଯେଉଁମାନେ କି ମଞ୍ଚ ଉପରେ ଆଜି ଯାହା ନାଚ ଦେଖିବେ, ସେମାନଙ୍କୁ ଯିଏକି ନାଚ ଶିଖେଇଛନ୍ତି, ଆମ ସମସ୍ତଙ୍କ ପ୍ରିୟ ଦିଲ୍ଲୀପ ସାର୍। ମୁଁ ପ୍ରଥମରୁ ମାନେ ମୋତେ ତ କୁହାହେଇନି, କିନ୍ତୁ ମୁଁ କହୁଛି, ଏଇ ସ୍କୁଲ ମୁଁ ଯାହା ଦେଖିଲି, ଏଇ ସ୍କୁଲର ବାତାବରଣ ହେଉଛି ଭଲ ପାଇବା ଦିଅନ୍ତି। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏତିକି ଆପଣଙ୍କର ସମସ୍ତଙ୍କର ସ୍ନେହ ରହିବା ଦରକାର, ଭଲ ପାଇବା ରହିବା ଦରକାର, ଆଶୀର୍ବାଦ ରହିବା ଦରକାର। ଆଜି ନ୍ୟୁ ଆଙ୍ଗନ ପ୍ଲେ ସ୍କୁଲର ସିକ୍ସଥ ଆନୁଆଲ ଡେ ସେଲିବ୍ରେସନ ବର୍ତ୍ତମାନ ସରିଯିବ। ଧନ୍ୟବାଦ ଦେବାକୁ ଚାହିଁବୁ ସବୁ ପିଲାମାନଙ୍କୁ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ କି କାର୍ଯ୍ୟକ୍ରମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ ସହଯୋଗ କରୁଛନ୍ତି। ସମସ୍ତେ ଆସିନାହାନ୍ତି, ସେମାନଙ୍କୁ ଘରୁ ଆଜି ଏଣ୍ଟ୍ରି ଦିଆଯିବନି। ରାତିରେ ସେମାନଙ୍କୁ ପୁରା ଫୁଲ୍ ବୟକଟ୍ କରାହବ, ଖାଇବାକୁ ଦିଆହବ ସେମାନଙ୍କୁ।
ଏଇଠି ଦେଖନ୍ତୁ ସ୍ନିଗ୍ଧା, ଇଏ ସାରଙ୍କ ଷ୍ଟୁଡେଣ୍ଟ, ଆସିଷ୍ଟାଣ୍ଟ ନୁହେଁ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଛନ୍ତି ବ୍ରହ୍ମପୁରର ଫେମସ୍ ଆଙ୍କର
କାହ୍ନୁ।
କାହ୍ନୁ।
ଆଙ୍କର କାହ୍ନୁ।
ଆଙ୍କର କାହ୍ନୁ, ଆପଣମାନଙ୍କୁ କିଛି କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର କାହ୍ନୁ ରାଉତ। ଆଜି ବହୁତ ଖୁସି ଲାଗିଲା ମ୍ୟାଡ଼ାମକୁ ଏଇଠି, ମାନେ ସବୁବେଳେ ଆମେ ତାଙ୍କୁ ବ୍ଲଗ୍ରେ ଦେଖିଥିଲୁ, ଆଜି ମୁଁ ଲାଇଭ୍ଲି ଦେଖିଲି ତାଙ୍କୁ ସଙ୍ଗୀତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍, ଯାହାକି ମାନେ ମୋର one of the best favourite blog। ମୁଁ ସେଇଠି ସବୁବେଳେ ଦେଖେ। ଆଣ୍ଡ ସତ କଥା କହିବାକୁ ଗଲେ ମୁଁ ମଧ୍ୟ ମାନେ ଖାଇବା ପ୍ରତି ବହୁତ ମୋର ଦୁର୍ବଳତା ଥାଏ, କିନ୍ତୁ ମ୍ୟାଡ଼ାମଙ୍କର ଯେଉଁ ଭର୍ସାଟାଇଲ୍ ଟ୍ୟାଲେଣ୍ଟ ଦେଖିକି ଆଜି ମୋତେ ବହୁତ ଖୁସି ଲାଗିଲା। ଏବଂ ଗୋଟେ କଥା କହିବାକୁ ଚାହିଁବି, ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ ଆପଣ କରିଥିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିନ୍ତୁ କଣ୍ଟେଣ୍ଟକୁ ପୁରା ଦେଖନ୍ତୁ ଏବଂ ମ୍ୟାଡ଼ାମଙ୍କ ଯେଉଁ ଇଣ୍ଟରନାଲ୍ ଟ୍ୟାଲେଣ୍ଟ ଅଛି ତାକୁ ଅବଜର୍ଭ କରନ୍ତୁ, କମେଣ୍ଟ ଦିଅନ୍ତୁ। ମୋତେ ଖୁସି ଲାଗିଲା ଏବଂ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏଇ ନୂଆ ବର୍ଷରେ ମ୍ୟାଡ଼ାମଙ୍କ ସହିତ ଏମିତି ଏକା ସରପ୍ରାଇଜ୍ ଭେଟିବେ। ସେ ବହୁତ ଆଟ୍ରାକ୍ଟିଭ୍ ପର୍ସନ୍, ତାଙ୍କ ପର୍ସନାଲିଟି ମାନେ ମୋତେ ବହୁତ ଆଟ୍ରାକ୍ଟ କଲା। And thank you very much. Hope ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ। ଆଣ୍ଡ ଆସୁଛି ନୂଆ ବର୍ଷ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ, ନୂତନ ବର୍ଷ ଉପଲକ୍ଷେ advance happy new year. Thank you very much.
Thank you.
ହେଇଯିବ।
ସାର୍ ତ ଆପଣମାନେ ସମସ୍ତେ ଆଗରୁ ଜାଣିଛନ୍ତି। ଏବେ ବି ସାର୍ ବହୁତ ବଢ଼ିଆ ସମସ୍ତଙ୍କୁ ଶିଖେଇଛନ୍ତି, ବହୁତ ବଢ଼ିଆ କରିଛନ୍ତି arrangement. Thank you sir.
Programme ତ ଆପଣମାନେ ସବୁ ଦେଖିଲେ, କେତେ ସୁନ୍ଦର ଆରେଞ୍ଜମେଣ୍ଟ, କେତେ ସୁନ୍ଦର ପରଫର୍ମାନ୍ସ, ଏତେ ବହୁତ ବଢ଼ିଆ ଲାଗିଲା। ବହୁତ ଏନ୍ଜୟ କଲୁ। ସମସ୍ତେ ବହୁତ ଏନ୍ଜୟ କରିଛନ୍ତି, ଖାଲି ମୁଁ ନୁହେଁ, ସମସ୍ତେ ବହୁତ ଏନ୍ଜୟ କରିଛନ୍ତି। ଆଉ ପ୍ରୋଗ୍ରାମ୍ ସରିଲା ପରେ ଏଇଠି ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ସ୍କୁଲର ମ୍ୟାମ୍ ମାନଙ୍କ ସହିତ ମୁଁ ଟିକେ ପିକ୍ଚର ଉଠେଇଲି। ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସହିତ ମିଶିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଅନ୍ୟ ସବୁ ମ୍ୟାମ୍ ମାନେ ବି ବହୁତ ଭଲ ସ୍କୁଲର।
ଛୋଟ ପିଲା ହେଇଛି, ବେଲୁନରେ ପବନ କରୁଛି। ଯେମିତି ମାହୁ ସେମିତି ମିକୁ।
ସବୁ ପ୍ରୋଗ୍ରାମ୍ ସରିଲା ପରେ ମୁଁ ଖାଇବାକୁ ଗଲି ଆଉ ଖାଇବାଟା ବି ମୋତେ ବହୁତ ବଢ଼ିଆ ଲାଗିଥିଲା। ଜିରା ରାଇସ୍ ହେଇଥିଲା, ଡାଲି ଆଉ ମିକ୍ସ କୋରମା ଗୋଟେ, ଚିପ୍ସ ହେଇଥିଲା, ସାଲାଡ଼ ହେଇଥିଲା, କ୍ଷୀରି ହେଇଥିଲା, ଚିକେନ୍ ବି ହେଇଥିଲା। କିନ୍ତୁ ମୁଁ ଚିକେନ୍ ଖାଏନି, ସୋ ମୁଁ ଖାଇଲିନି। ଆଉ ସବୁ ଜିନିଷ ମୁଁ ଖାଇଲି ଆଉ ସବୁ ଖାଇବାଟା ମୋତେ ବହୁତ ବଢ଼ିଆ ଲାଗିଥିଲା।
ଆଚ୍ଛା, ଖେଳୁଛି, ବୁଲୁଛି। ସବୁ ସରିଲା, ଏବେ ବାଏ ବାଏ ବାଏ। ଆହୁଲ ଆସେ। ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା ନ୍ୟୁ ଆଙ୍ଗନ ପ୍ଲେ ସ୍କୁଲର ଆନୁଆଲ୍ ଫଙ୍କସନ୍। ବହୁତ ଏନ୍ଜୟ କଲୁ ଆମମାନେ। Thank you Lord. Madam, madam ଆସୁଛୁ। Thank you, bye bye. ସବୁ ପ୍ରୋଗ୍ରାମ୍ ସରିଲା, ଏବେ ଘରକୁ ଚାଲିଲୁ ରିଟର୍ନ। ବାଏ ବାଏ କରିଦେ ମା, ବାଏ କରେ ଟିକେ।
ବାଏ।
ବାଏ।
ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।